ତ ବର୍ତ୍ତମାନ ଆମେ ଅଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ରଟିଣା ପଞ୍ଚାୟତରେ। ଏ ରଟିଣା ପଞ୍ଚାୟତରେ ରଟିଣା ଗାଁ ଠାରୁ ଆମ୍ବହୁତା ପର୍ଯ୍ୟନ୍ତ ରାସ୍ତାଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି କହିଲେ ଚଳେ। ଏଠି ପାଖାପାଖି ତ ଚାରିଟା ଜିଲ୍ଲାରେ ତ ଗ୍ରାମବାସୀ ୟା ଉପରେ ନିର୍ଭର କରନ୍ତି। ଏ ତ ଗୋଟେ ହେଉଛି ପେଣ୍ଠସ୍ଥଳୀ କହିଲେ ଚଳେ, ଚାରିଟା ଜିଲ୍ଲାର ସଙ୍ଗମ ଏଠି, ମାନେ ମିଶ୍ରଣ ସ୍ଥଳୀ। ଆଉ ତ ସିଧାସଳଖ ଏଠି ଯୋଉ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ତ ଏଇଟା ଗୋଟେ କୁହାଯାଉଛି ଏଇଟା ଗୋଟେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଉ ତ ସ୍ଥିତି ବର୍ତ୍ତମାନ ଏମିତି ହେଇଛି କି ତ ବର୍ତ୍ତମାନ ଏଠିକି ଆଉ କୌଣସି ରାସ୍ତା କ'ଣ ଛୁଆ ଦେଖିପାରୁଛନ୍ତି, ଛୁଆମାନେ ଯାଉଛନ୍ତି, ବହୁତ ବର୍ତ୍ତମାନ ଅବସ୍ଥା ବହୁତ ଶୋଚନୀୟ ରାସ୍ତାର। ଆଉ ଟିକେ ଆମ୍ବୁଲାନ୍ସ ଆସିବା କିମ୍ବା କୌଣସି ତ ବାସ୍ତବିକ ଚିତ୍ର ଆମେ ଯାହା ଦେଖୁଛୁ, ତ ଏଠି କୌଣସି ମାନେ ଯିବା ଆସିବା ପୁରା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ତ ଅସରାଏ ବର୍ଷା ହେଲେ ଏଠି ଯିବା ଆସିବା ପୁରା ବିପଦ, ମାନେ ବହୁତ ବିପର୍ଯ୍ୟସ୍ତ କହିଲେ ଚଳେ। ଆମେ ସିଧାସଳଖ ଆମେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କ ଟିକେ ପରିଚୟ?
ନା, ତୁଳସୀ ସାହୁ।
କ'ଣ ଆପଣ କୋଉଠି ଆପଣଙ୍କ ଘର?
ରଟିଣା।
କ'ଣ ହେଇଛି ଆପଣଙ୍କର ସମସ୍ୟା କ'ଣ?
ଆମର ରାସ୍ତା ତ ଏଇ ହୁରି ରଟିଣାରୁ ହୁରିପଡ଼ିଆ, ଆମ୍ବଦା, ଏଗୁଡ଼ା ସବୁ ତ ଅସୁବିଧା ହେଇଛି।
କେତେ ଦିନ ହେଲାଣି ଏଇ ସବୁ ଅବସ୍ଥା?
ହେଇଗଲାଣି ଏଠି 10, ଆମେ ତ ଆସିଲା ବେଳକୁ 10-20 ବର୍ଷ ହେଇଗଲାଣି।
କେମିତି ସେ ରାସ୍ତାରେ କେମିତି କ'ଣ ସବୁ ଚଳୁଛନ୍ତି? ରାସ୍ତାରେ ଏତେ ବିପର୍ଯ୍ୟସ୍ତ ଅବସ୍ଥାରେ
ଏ ତ ଆହୁରି ପାଣି ଠିଆ ହଉଥିଲା, ଖାଲ ମାଲ ହଉଥିଲା, ଏଇ କିଛି ପକେଇକି ଆହୁରି ଚଲାବୁଲା କରୁଛନ୍ତି। ବହୁତ ଅସୁବିଧା ହଉଛି, କେତେବେଳେ କିଏ ପଡୁଛନ୍ତି ବର୍ଷା ଦିନରେ।
ତ ଯାହା କହୁଥିଲେ କି ଯେ ବର୍ଷା ହେଲେ ତ ଏଠି ରାସ୍ତାର ତ ରାସ୍ତା ସ୍ଥିତି ଖରାପ ହେଇଯାଏ। ତ ଆଉ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ମାଉସୀ, ଆପଣ ଏଇ ରାସ୍ତାରେ ଦେଖୁଛନ୍ତି, ଆମେ ବହୁତ ବିପର୍ଯ୍ୟସ୍ତ ରାସ୍ତା, ଆଉ କେମିତି କ'ଣ ଦେଖୁଛନ୍ତି?
ରାସ୍ତା ପାଇଁ ତ ଆମେ ଢେର ଥର ଅଭିଯୋଗ କଲୁଣି, ତଥାପି ତ ରାସ୍ତା ଇଏ କରୁନାହାନ୍ତି। ଆଉ ବିଡିଓକୁ ବି ସୁଦ୍ଧା କହିଛୁ, ଇଏ କରୁଛୁ, ଆଉ ରାସ୍ତା ବି ଠିକ କରୁନାହାନ୍ତି। ଆମେ ଏଇ ଗାଡ଼ରେ ପଡ଼ିକି ସବୁ ମରୁଛୁ, ଆଉ କ'ଣ କରିମୁ? ଆଉ ଏଇ ତ ଯେତେ ଇଏ କଲା ବେଳକୁ ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି ଭଲର।
କି ସ୍କୁଲ ପାଖାପାଖି କେତେଟା ସ୍କୁଲ ଅଛି ରାସ୍ତା?
ଏ ରାସ୍ତାର 2ଟା ସ୍କୁଲ ଅଛି, ହାଇସ୍କୁଲ ଆମର ସେଠି, ସାଂସ୍କ୍ରିଟ ସ୍କୁଲ ଏଇସବୁ ଅଛି।
ଏଠି ଆପଣଙ୍କ ସରକାରଙ୍କୁ ନିବେଦନ କଲା ପରେ କିଛି ହଉନି?
କିଛି ହଉନାହିଁ। ଆମେ ଢେର ଥର ବି ଆପତ୍ତି କଲୁଣି, କିଛି ହଉନି।
ତ ସେ ଯାହା କହୁଥିଲେ କି ତ ବାସ୍ତବିକ ଯାହା ସ୍ଥିତି ଦେଖୁଥିଲେ କି ଏମାନେ ତ ସମସ୍ତେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସରକାର କୌଣସି କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ତ ଲୋକମାନେ ଏଠି ବହୁତ ବହୁତ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ତ ଏଇଠି ଗାଁରେ ବହୁତ କିଛି ସମସ୍ୟା ତ ଅଛି, ସେମାନେ ସମସ୍ୟା ଭିତରେ ଯୋଉ ଲୋକମାନେ ଅଛନ୍ତି ଅଭିଯୋଗ କରିଛନ୍ତି, ଅଭିଯୋଗରେ କୌଣସି କିଛି, ଆମେ ସିଧାସଳଖ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ବି ସିଧାସଳଖ କଥା ହେବା। ଟିକେ ଆପଣଙ୍କର ଟିକେ ପରିଚୟ?
ମୋ ନାଁ ସୁଧାଂଶୁ ଶେଖର ମିଶ୍ର, ଆମ୍ବତା ଶାସନ ଭାଇ ରଟିଣା ଆମର ଗାଁ। ଆଉ ଏଇ ରାସ୍ତା ପାଇଁ ଆମେ ଏତେ ଅସୁବିଧାରେ ପଡ଼ୁଛୁ, ସାଧାରଣ ସ୍ତ୍ରୀ ଲୋକ କ'ଣ, ଛୋଟ ଛୁଆ ବି ମଧ୍ୟ ଅଙ୍ଗନବାଡ଼ି ସ୍କୁଲକୁ ଯାଇପାରୁନାହାନ୍ତି, ପଡ଼ୁଛନ୍ତି। ରୋଗୀମାନଙ୍କୁ ହଠାତ୍ ବିପର୍ଯ୍ୟୟ ସମୟରେ ମାନେ ଗାଡ଼ିଟେ ବି ମଧ୍ୟ ଆସିକି ରୋଗୀକି ନେଇକି ଡାକ୍ତରଖାନାକୁ ଯିବା ସମ୍ଭବ ହେଉନି। ଆଉ ବଡ଼ ଦୁଃଖ ରହୁଛି, ସାଧାରଣ ଲୋକ ଚାଲିବା ବି କଷ୍ଟକର ହେଇପଡ଼ୁଛି। ଏଥିପାଇଁ ବିଭାଗୀୟ ମାନେ ମନ୍ତ୍ରୀ ଆମର ଯେଉଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀକୁ ଆମେ ଦରଖାସ୍ତ ଆକାରରେ ସାଧାରଣ ଲୋକ ନେଇକି ମଧ୍ୟ ଦରଖାସ୍ତ କରିଥିଲୁ। ସେ କହିଲେ ହଁ ହଁ, ଏକୁ ଗୋଟେ ବିଚାରକୁ ନେବା, ଏମିତି କରିବା, କିନ୍ତୁ କିଛି ନାହିଁ। ସେମିତି ବର୍ଷା ହେଲେ ଆମେ ସବୁଦିନ ପଡ଼ୁଛୁ, ଉଠୁଛୁ, ଏମିତି ଚାଲିଛି। ଆଉ ଛୋଟ ଛୁଆମାନେ ଯେଉଁ ଅଙ୍ଗନବାଡ଼ିକି ଯାଉଛନ୍ତି ସେମାନେ ବି ଯାଇପାରୁନାହାନ୍ତି। ରୋଗୀମାନଙ୍କୁ ମଧ୍ୟ ରାତି ଅଧରେ ଗୋଟେ ଗାଡ଼ି ଆଣିକି ନେବା ମନେକର, ମାନେ ତାକୁ ଖଟିଆରେ ବୋହିକି ନେଇକି ଗୋଟେ ଆଉ କିଛି ଜାଗାକୁ ନେଇକି ଯାଇକି ଖଟିଆରେ ସେଠି ଆମେ ରଖିମୁ, ରଖି ସାରିଲା ପରେ ଯାଇକି ସେଠୁ ଗାଡ଼ି ଆସିଥିବ, ସେଠି ନେବୁ। ଏଇ କଥା ଭାରି ଦୁଃଖର
ସେ ଯାହା ଦେଖୁଥିଲେ କି ସେ ଯାହା କହୁଥିଲେ ତ ଗୋଟେ ଖଟିଆରେ ରୋଗୀମାନଙ୍କୁ ବୋହିକି ନଉଛନ୍ତି। ତ ଏଇ ଯୋଉ ଏଇଟା ଖୁଦ ମନ୍ତ୍ରୀଙ୍କ ଏରିଆ କହିଲେ ଚଳେ। ଏଇ ଯୋଉ ମନ୍ତ୍ରୀଙ୍କର ଏଇଭଳି ଯୋଉ ରାସ୍ତା ଅଛି ତାକୁ ସାଧାରଣରେ ବହୁତ ପ୍ରଶଂସାର ମାନେ ପ୍ରଶଂସା ତାକୁ ସାଉଁଟିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ସରକାର, କିନ୍ତୁ ଏ ରାସ୍ତାକୁ କାହାର ଦୃଷ୍ଟି ଗୋଚର ନାହିଁ। ଆମେ ସିଧାସଳଖ ଯେ ଏଇ ରାସ୍ତା ପାଇଁ ଅଭିଯୋଗ କରିଥିଲେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ଟିକେ ପରିଚୟ?
ଅଭିମନ୍ୟୁ ଦାସ, ଖର ରଟିଣା।
କ'ଣ ଆପଣଙ୍କ ଅଭିଯୋଗ କରିଥିଲେ ଆଉ କ'ଣ ହେଇଛି ବର୍ତ୍ତମାନ?
ଏଇଟା ମୋ ଦାଣ୍ଡଟା, ମୋ ଦାଣ୍ଡ ପାଖଟା, ଆଉ ବହୁତ ଲୋକ ଏଠି ପଡୁଛନ୍ତି। ଆମେ ଦେଖୁଛୁ ହାଇସ୍କୁଲଟା ପାଖର, ଆଉ ଲୋକ ବି ଛୁଆ ଯିବା ଆସିବା କରୁଛନ୍ତି, 4 ଖଣ୍ଡ 5 ଖଣ୍ଡ ଗାଁର ଲୋକ ଏବାଟେ ଯିବା ଆସିବା କରୁଛନ୍ତି। କିନ୍ତୁ ଆମେ ବହୁତ ଆପତ୍ତି କରୁନି, ନିବେଦନ କରୁନି, କିନ୍ତୁ କେହି ଶୁଣୁନାହାନ୍ତି।
କ'ଣ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ସରକାରକୁ ଆମେ ଏଇ ରାସ୍ତାଟା ପାଇଁ ଟିକେ ନିବେଦନ କରୁଛୁ, କିନ୍ତୁ ସେତିକି କିଏ 2 ଟ୍ରିପ୍ ଆଣିକି ଢାଳି ଦଉଛି ତ କିଏ କାଦୁଅ କରିକି ପକେଇ ଦଉଛି, ଏଇରକମ କରୁଛନ୍ତି। ଦାଣ୍ଡ ଆଗରେ ଆମେ
ଆପଣ କ'ଣ ନିବେଦନ କରିବେ ରାସ୍ତା ବାବଦରେ?
ରାସ୍ତାଟି ଆମର ସୁରକ୍ଷିତ ହେଲେ ଆମେ ଖୁସି। ଆଉ
ସେ ଯାହା କହୁଥିଲେ କି ସମସ୍ତଙ୍କୁ ଅଭିଯୋଗ କରିସାରିଲା ପରେ ମଧ୍ୟ ଏ ରାସ୍ତାର କୌଣସି କିଛି ହେଇପାରୁନି। ଆଉ ତ ମାନେ ଯାହା କିଛି କିଛି ଅଳ୍ପ ଟିକେ ଟିକେ ମାଟି ପକାଇ ଦେଉଛନ୍ତି, ତାପରେ ପୁଣି ଯୋଉ ଅବସ୍ଥାକୁ ସେଇ ଅସହାୟ ବର୍ଷା ବି ହେଲେ ଏଠି ଯିବା ମାନେ ସ୍ଥିତି ବହୁତ ବେହାଲ ହେଇଯାଏ। ଆମେ ସିଧାସଳଖ ଶେଷ ଥର ପାଇଁ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା?
ମୁଁ ସୁଦର୍ଶନ ସାହୁ, ରଟିଣା ହାଇସ୍କୁଲ ହେଡ଼ମାଷ୍ଟର। ଏଇ ରାସ୍ତା ବାବଦରେ ଆମେ ମନ୍ତ୍ରୀ ମହୋଦୟ, ବିଡ଼ିଓ, ସବ୍ କଲେକ୍ଟର ସମସ୍ତଙ୍କୁ ଆଣି ଦେଖେଇଛୁ। ସମସ୍ତେ ହଁ ହଁ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ 74 ବର୍ଷ ସ୍ୱାଧୀନତା ଗଲା ପରେ ମଧ୍ୟ ରଟିଣା ଗୋଟେ ଗ୍ରାମ, ଗୋଟେ ପଞ୍ଚାୟତ, ଏଇ ରାସ୍ତାରେ ଦୟନୀୟ ଅବସ୍ଥା। ବର୍ଷା ଦିନରେ ପିଲାମାନେ ସ୍କୁଲ ଆସୁନାହାନ୍ତି, ବହୁତ ପଡ଼ିକି ମଧ୍ୟ ରାସ୍ତାର ଗୋଡ଼ ହାତ ଭାଙ୍ଗିଲାଣି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କଲୁଣି, କେହି ଶୁଣୁନାହାନ୍ତି। ସବୁ ହଁ କହିଦେଇକି ଆମକୁ ଭୂତେଇ ପଳାଉଛନ୍ତି। ଯେତେ ନିବେଦନ କଲେ ଆମେ ଦେଖୁଛୁ ଯେ ସାଧାରଣ ଆମ ନାଗରିକର ସ୍ୱାଧୀନତା ଆମେ ହରାଇ ବସିଛୁ। ବର୍ଷା ଦିନେ ଆମ ପିଲାମାନେ ରାସ୍ତାରେ ଯିବା ବଡ଼ ବିପଦ ସଂକୁଳ ହେଇ ପଡ଼ୁଛି। ଜଣେ ରୋଗୀ ଯିବା ମଧ୍ୟ ବିପଦ ସଂକୁଳ ହେଉଛି ଯେ ଆମେ ଆମ୍ବୁଲାନ୍ସ ଆସିଲେ ସେ ଦୂର ରହୁଛନ୍ତି, ଏ ଗାଁକୁ ଗାଡ଼ି ଆସିବା ପାଇଁ ମଧ୍ୟ ଡରୁଛନ୍ତି। ଆମେ ରୋଗୀମାନଙ୍କୁ ଖଟିଆରେ ମଧ୍ୟ ନେଉଛୁ, ସାଇକେଲରେ ନେଉଛୁ, ଗାଡ଼ି ଘୋଡ଼ା ଆସିବା ବଡ଼ କଷ୍ଟକର ହେଇପଡ଼ୁଛି।
ସେ ଯାହା କହୁଥିଲେ କି ଯେଉଁ ରୋଗୀମାନଙ୍କୁ ଆସିବା ପାଇଁ ହେଲେ ଏଠି ଖଟିଆରେ ନେବାକୁ ପଡୁଛି, ଆଉ ତା ସହିତ ଏଠି ଯେଉଁ ପ୍ରଶାସନ ସ୍ତରୀୟ ଅଧିକାରୀମାନେ ଆସିକି ଏଠି ଯାହା ମାନେ ଦେଖିକି ଯାଇଛନ୍ତି, କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପାଣିର ଗାର। ଯାହା ଯଦି ସରକାର ଏ ବିଷୟରେ ପଦକ୍ଷେପ ନେଇକି ରାସ୍ତାକୁ ତୁରନ୍ତ ମରାମତି କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ବୋଲି ସାଧାରଣରେ ଦାବି ହୋଇଛି। ଖଇରାରୁ ନିରଞ୍ଜନ ବେହେରାଙ୍କ ସହିତ ବିବେକାନନ୍ଦ ମିହିର ରଞ୍ଜନ ସାହୁ, ନଜର ଓଡ଼ିଶା ଟିଭି।
ଦେବେନ୍ଦ୍ର ପ୍ରସାଦ ବଳ, ବିଡ଼ିଓ ଖଇରା। ରଟିନାର ରାସ୍ତା ସମସ୍ୟା ଆଜି ସରପଞ୍ଚ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ବାରମ୍ବାର ସେ ରାସ୍ତାର ସମସ୍ୟା ଦେଖାହେଉଛି। 6 ଲକ୍ଷ ଟଙ୍କା ଅଲରେଡ଼ି ଆମେ ସାଙ୍କସନ୍ କରିଦେଇଛୁ। ଯେହେତୁ ଲକଡାଉନ୍ ଥିଲା କୋଭିଡ଼ ପାଇଁ କାମ ଷ୍ଟାର୍ଟ ହେଇନଥିଲା, ଏବେ କାମ ଷ୍ଟାର୍ଟ ହେଇଯିବ, ରାସ୍ତା ସମସ୍ୟା ଅତି ଶୀଘ୍ର ସମାଧାନ ହେଇଯିବ।